ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଗୋଟିଏ ନୂଆ ବ୍ଲଗ୍କୁ। ବ୍ଲଗ୍ଟି ଆରମ୍ଭ କରୁଛି ମୁଁ ଜଗନ୍ନାଥଙ୍କ ପାଖରୁ। ଦିନଟା ବହୁତ ଖାସ୍ ଥିଲା। ଆମେମାନେ ସପରିବାର ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ମନ୍ଦିରଟି ଅଛି ପୁନେରେ। ଆମେ ଯେତେବେଳେ ଭାଇ ପାଖକୁ ଯାଇଥିଲୁ, ସେତେବେଳେର ଭିଡ଼ିଓଟି। ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ତ ରାକ୍ଷୀ ପୂର୍ଣ୍ଣିମାର ନେକ୍ସଟ ଡେ ହିଁ ତାଙ୍କ ବର୍ଥଡ଼େ ଆସେ। ତ ଆମେମାନେ ଯାଇଥିଲୁ ଦର୍ଶନ କରିବା ପାଇଁ। ତା ଫ୍ଲାଟ୍ର ବହୁତ ପାଖରେ ମନ୍ଦିର ଥିଲା, ତ ଭାଇ ଆଉ ତା ଫ୍ରେଣ୍ଡର ଫ୍ୟାମିଲି ସେ ଆସିନଥିଲେ। ଆମେମାନେ ହିଁ ବାଇକ୍ରେ ପଳେଇ ଆସିଥିଲୁ। ତ ବାପା, ବୋଉ, ମୁଁ, ହଜବେଣ୍ଡ ଆଉ ଭାଉଜ ରିସୁକୁ ନେଇକି ଆସିଥିଲୁ ଦର୍ଶନ ପାଇଁ। ନୂଆ ଭାବେ ତିଆରି ହେଇଥିଲେ ମଧ୍ୟ ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ଜଗନ୍ନାଥଙ୍କ କଥା କ'ଣ କହିବି, ତାଙ୍କୁ ଯେତେ ଦେଖିଲେ ସବୁବେଳେ ହିଁ ସୁନ୍ଦର ଦେଖାଯାଆନ୍ତି। ଆଉ ଆମେ ଓଡ଼ିଆମାନେ ଯେତେ ବାହାରେ ଥିଲେ ବି କ'ଣ ହେଲା, ଜଗନ୍ନାଥଙ୍କୁ ଦେଖିଲେ କିମ୍ବା ଅନ୍ୟ ଓଡ଼ିଆ ଭାଇମାନଙ୍କୁ ଦେଖିଲେ ବହୁତ ନିଜ ନିଜର ଲାଗେ ଆଉ ମନ ଟାଣି ହେଇକି ଯାଏ। କେମିତି ଆମେ ବହୁତ ଇମୋସନାଲ୍ ହେଇଯାଉ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଆପଣମାନେ ମଧ୍ୟ ରିଲେଟ୍ କରିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ହଜବେଣ୍ଡଙ୍କ ଜନ୍ମଦିନ ପୂଜା ସରିଲା, ତାପରେ ଆମେମାନେ ମନ୍ଦିର ପରିକ୍ରମା କରିଥିଲୁ। ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଅନ୍ୟାନ୍ୟ ଯେମିତି ମନ୍ଦିର ସବୁ ଥାଏ, ସେସବୁ ଦର୍ଶନ ହେଲା ପରେ ଆମେ ସେଠି ଫ୍ୟାମିଲି ମାନେ ମିଶିକି କିଛି ଫଟୋଜ୍ ଉଠେଇଥିଲୁ। ତ ଏମିତି ଭାବରେ ତାଙ୍କର ସକାଳୁ ସକାଳୁ ଜନ୍ମଦିନଟା ବହୁତ ସୁନ୍ଦରରେ ଆରମ୍ଭ ହେଇଥିଲା। ତାପରେ ଆମେ ଘରକୁ ପହଞ୍ଚି ଯାଇଥିଲୁ। ଘରେ ଆଜି ଭାଇ ମଟନ୍ ବନେଇଥିଲା ଆଉ ଏଇଟା ପନିର ତରକାରୀ। ଭାଇର ଯେଉଁ ଫ୍ରେଣ୍ଡ ଅଛନ୍ତି, ତାଙ୍କ ୱାଇଫ୍, ସେ ନନଭେଜ୍ ଖାଆନ୍ତିନି, ତ ସେ ତାଙ୍କ ପାଇଁ ପନିର ହେଇଥିଲା। ଆଉ ଏଠି ମଟନ୍ କରି ତ ସିଏ ଆଜି ତରକାରୀ କରିଥିଲା। ତ ସେଇଗୁଟା ଆମେ ସବୁ ଚେକ୍ କରୁଥିଲୁ। ତାପରେ ସମସ୍ତେ ଲଞ୍ଚ କରିଥିଲୁ, 2ଟା 3ଟା ହେଇଯାଇଥିଲା। ଲଞ୍ଚ ସରିଲା ପରେ ଭାଇର ଫ୍ରେଣ୍ଡସ୍ ଫ୍ୟାମିଲି ସେମାନେ ବାହାରି ଯାଇଥିଲେ। ତାପରେ ହଜବେଣ୍ଡ ଆଉ ଭାଇ ଯାଇଥିଲେ ମାର୍କେଟ, ତ ସେଠୁ ବଡ଼ା ପାଉ ନେଇକି ଆସିଥିଲେ, ତ ଭାଇ ସେଇଟାକୁ ସର୍ଭ କରୁଛି। ମିନ୍ ହ୍ୱାଇଲ୍ ଆମେମାନେ କିଛି ଡେକୋରେସନ୍ କରିଦେଇଥିଲୁ। ଭାଉଜ ହିଁ ସବୁ ଆରେଞ୍ଜମେଣ୍ଟ କରିଥିଲା। ତ ରିସୁ ଆସିକିରି ତାର ସେଇ ବଲୁନ୍ସ ହେରିକା ଖେଳିବାରେ ବ୍ୟସ୍ତ। ସେ କିଛି ବି ଖାଇନି, ବଡ଼ା ପାଉ ବି ଖାଇଲାନି ନା। ତ ଏବେ ମୁଁ ତାକୁ ମିଲ୍କ ପିଆଇଦେବି। ତ ଆକ୍ଚୁଆଲି କାଲି ରାତିରେ ଆମେ କେକ୍ କଟିଂ କରିଥାନ୍ତୁ। ଭାଇର ଫ୍ରେଣ୍ଡ ବି ଥିଲା। କେକ୍ କାଲି ରାତିରୁ ଅର୍ଡ଼ର ହେଇକି ଆସିଥିଲା, କିନ୍ତୁ ଭାଉଜ ନଥିଲା ବୋଲି ଇଏ କାଟିବା ପାଇଁ ମନା କଲା। ନାଇଁ, ସେ ନାହିଁ ଗୋଟେ ଫ୍ୟାମିଲି ମେମ୍ବର, ତ ଆଜି ରହିବାକୁ ଦିଅ। ତ କାଲି ରାତିରେ କାଟିନଥିଲୁ କେକ୍, କାଲିଠାରୁ ଆସି ରହିଛି। ତ ରିସୁ ଦେଖନ୍ତୁ କେମିତି ଭିଡ଼ି ଭିଡ଼ିକି ତା ବାପାଙ୍କୁ ଆଣୁଛି ବାହାରକୁ କାଟିବା ପାଇଁ କେକ୍। ତ ଏଇ ଭିତରେ ଆମେମାନେ ଲାଇଟ୍ ଆଡ଼ଜଷ୍ଟମେଣ୍ଟ, କେଉଁଟା ଭଲ ଦେଖାଯାଉଛି, କେଉଁଟା ଭଲ ଦେଖାଯାଉନି। ତ ଏମିତି ଭାବରେ ବହୁତ ଭଲରେ ଆମେମାନେ ସେଲିବ୍ରେଟ୍ କରିଥିଲୁ ତାଙ୍କ ବାର୍ଥଡେଟାକୁ। ଖାସ୍ କରି ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ପ୍ରଥମ ଥର ପାଇଁ ଆମେମାନେ ସେଲିବ୍ରେଟ୍ କଲୁ। ଆଜି ରାତିରେ ହିଁ ଆମେମାନେ ବାହାରି ଯାଇଥାନ୍ତୁ ଶିରିଡ଼ି ଆକ୍ଚୁଆଲି। ତ ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିଲା ଆଉ ପୋଷ୍ଟପୋନ୍ ହେଲା କାଲିକୁ। ଗୋଟେ ଦିନ ଭାଉଜର ଛୁଟି ମିସ୍ ହେଇଗଲା ଆକ୍ଚୁଆଲି ସେ ଚକ୍କରରେ। ତ କ'ଣ କରିବା, ତ ଯାହା ହେଉଛି ସେ ଆକର୍ଡ଼ିଂଲି ପ୍ଲାନ୍ କରିବାକୁ ପଡ଼ିବ। ତ କେକ୍ କଟିଂ ସରିଲା ପରେ ଡିନର୍ ପାଇଁ ଆମେମାନେ ଡିନର୍ ସେ କରିଥିଲା, ତ ରୁଟି ହେରିକା ବନେଇକି ଖାଇଥିଲୁ। ଆଉ କିଛି ବିଶେଷ କିଛି ନଥିଲା ଡିନରରେ।
ଖାଉନ ଏଇଟା।
ସମସ୍ତଙ୍କ ପରେ ମୋ ଟର୍ନ ଆସିଯାଇଥିଲା ଆଉ ତାପରେ ଆମେ ମାନେ କିଛି ଫଟୋସ୍ ନେଇଥିଲୁ। ତାପରେ ରିସୁକୁ ତ ଆପଣ ଦେଖିଲେ, ସେ କେକ୍ର କେବଳ ଚକୋଲେଟ୍ ହିଁ ବାଛିକି ଖାଇଲା, ଆଉ ତା ଛଡ଼ା କୌଣସି ଜିନିଷ ସେ ହାତ ମାରିଲାନି। ହଜବେଣ୍ଡଙ୍କ ବାର୍ଥଡେର ନେକ୍ସଟ ଝଲକ ଆପଣ ପାଇବେ ସିଧାସଳଖ ବାଙ୍ଗାଲୋରରେ, ଯେଉଁଟାକି ପରେ ସାଙ୍ଗମାନେ ଗୋଟେ କେକ୍ କଟିଂ କରିଥିଲେ। ତ ସେମାନଙ୍କ ପାଇଁ ମୁଁ ଘରେ କିଛି ପ୍ରିପେୟାର କରିଥିଲି, ଯେଉଁଟାକି ହେଉଛି ସ୍ପ୍ରିଙ୍ଗ ରୋଲ୍ ଆଉ ଭେଜିଟେବୁଲ୍ କଟଲେଟ୍, ଯେଉଁଟାକି ଆମେ ଓଡ଼ିଆରେ କହୁ ଭେଜିଟେବୁଲ୍ ଚପ୍। ବହୁତ ହି ୟମି ଆଉ ଡିଲିସିୟସ୍ ହେଇଥିଲା, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ସମସ୍ତେ ବି ପ୍ରଶଂସା କଲେ। ତ ବାହାର ଜାଗାରେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଭଲ ବି ହେଇଥିଲା। ତ ସାଙ୍ଗମାନେ ଏମିତି ହିଁ ସେଲିବ୍ରେଟ୍ କରିଥିଲେ।
अरे, मजा नहीं है कि मैजिक कैंडल होना चाहिए था, तो फूकते फूकते लगते रहता है।
परफेक्ट। बेटे को दो पहले।
अरे वो वो नहीं खाएगा, वो नहीं खाएगा।
अरे, जल्दी जल्दी खाओ।
वो कुछ भी नहीं लेता।
दे दो मेरे को पूरा दो।
आप जाइए, आप जाइए।
ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ଯେଉଁଟାକି ହଜବେଣ୍ଡଙ୍କ ଜନ୍ମଦିନ ସ୍ପେଶାଲ୍ ଥିଲା। ଆପଣମାନଙ୍କ ଗୁଡ୍ ୱିଶେସ୍ ଆଉ ଭଲ ପାଇବା ଏମିତି ସାଙ୍ଗରେ ଥାଉ।
आगे रहता है तो।
ଜାଣୁଛି ଭିଡ଼ିଓ ଗୁଡ଼ିକୁ ଟାଇମ୍ରେ ପୋଷ୍ଟ କରିପାରୁନି ସମୟ ଅଭାବରୁ, ସେଥିପାଇଁ କ୍ଷମା କରିବେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣମାନଙ୍କ ଭଲ ପାଇବା ଜଣାଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye.